ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ବହୁତ ସରଳ ଏବଂ କମ୍ ଜିନିଷରୁ ବନାଯାଇଥିବା ବହୁ ପରୀକ୍ଷିତ ଗଳା, ଛାତି, ଫୁସଫୁସରୁ କଫ ବାହାର କରିବାର ଏକ ଘରୋଇ ଉପଚାର ବନାଇବା ଶିଖାଇବି। ପ୍ରଥମ ଥର ସେବନ ଦ୍ୱାରା ଆପଣଙ୍କୁ ଏଥିରୁ ଫାଇଦା ଦେଖିବାକୁ ମିଳିବ। ଯଦି ଆପଣ କେବଳ 3 ଦିନ ପର୍ଯ୍ୟନ୍ତ ଏହି ରେମେଡ଼ିର ସେବନ କରିନିଅନ୍ତି, ତେବେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, କାଶ ମୂଳରୁ ଶେଷ ହୋଇଯିବ। ଆଲର୍ଜିରୁ ଏହି ସମସ୍ୟା ଉତ୍ପନ୍ନ ହୋଇଥାଏ। ଆଜିର ଏହି ରେମେଡ଼ି ଯଦି ସେବନ କରିବେ, ତେବେ ଆପଣଙ୍କୁ ଏହି ସମସ୍ୟା କେବେ ବି ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆମେ କେମିତି ବନାଇବା ଏବଂ ଏହାର ସେବନ କିପରି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର, ଯାହାକୁ ଇଂରାଜୀରେ ବେଲ୍ ଲିଫ୍ କୁହାଯାଏ। ଏହା ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ, କାରଣ ଏହାକୁ ଆମେ ତରକାରୀ ବନାଇବାରେ ପ୍ରୟୋଗ କରିଥାଉ। ତେବେ ଆଜି ଆମେ ଏହି ତେଜପତ୍ରର ପ୍ରୟୋଗ କରି ଏହି ରେମେଡ଼ି ବନାଇବା। ଏଥିପାଇଁ ଆପଣଙ୍କୁ ଅଧିକ ତେଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। କେବଳ 6ଟି ତେଜପତ୍ର ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ପ୍ରୟୋଗ କରନ୍ତୁ। ଏହାର ପ୍ରୟୋଗ କରିବା ପୂର୍ବରୁ ଆପଣ ଏହାକୁ ଭଲ ଭାବରେ ପାଣିରେ ଧୋଇ ନିଅନ୍ତୁ। ହେଲେ ମନେ ରଖନ୍ତୁ, ଏହାକୁ ପାଣିରେ ଭେଦେଇ ରଖିବେ ନାହିଁ, ନହେଲେ ଏଥିରେ ଥିବା ସମସ୍ତ ଏସେନ୍ସିଆଲ ଅଏଲ୍ ବାହାରି ଯାଇଥାଏ। କେବଳ ଏହାକୁ ପରିଷ୍କାର କରି ଧୋଇ ନିଅନ୍ତୁ। ତାପରେ ଆପଣ ତେଜପତ୍ରକୁ ଛିଡ଼େଇ ଏହିପରି ଛୋଟ ଛୋଟ ପିସ୍ କରିଦିଅନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଏଥିପାଇଁ ଆପଣଙ୍କୁ 2ରୁ 3 ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଅଦାର ଚୋପାକୁ କାଢ଼ି ଦିଅନ୍ତୁ। ଅଦା ଆପଣଙ୍କର ଏହି କଫ୍ ଏବଂ କୋଲ୍ଡ ଭଳି ସମସ୍ୟା ପାଇଁ କେତେ ଅଧିକ ଲାଭଦାୟକ ହୋଇଥାଏ, ଏହା ପ୍ରାୟତଃ ସମସ୍ତେ ଜାଣିଥିବେ। ଅଦାକୁ ତେଜପତ୍ର ସହିତ ଏହି ରେମେଡ଼ିରେ ପ୍ରୟୋଗ କରିବା ଦ୍ୱାରା ବହୁତ ଜବରଦସ୍ତ କଫ ଛିଡ଼େଇବାର ରେମେଡ଼ି ବନି ପ୍ରସ୍ତୁତ ହୋଇଯାଏ। ଅଦାର ଉପର ଚୋପାକୁ କାଢ଼ି ସାରିଲା ପରେ ଆପଣ ଏହାକୁ ଭଲ ଭାବରେ ପ୍ରଥମେ ଧୋଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ତାପରେ ଆପଣ ସେଥିରେ 500 ml ପାଣି ଢାଳନ୍ତୁ, ଅର୍ଥାତ୍ 2 ଗ୍ଲାସ୍ ପାଣିର ପ୍ରୟୋଗ କରନ୍ତୁ। ଏବେ ପାଣିକୁ ଭଲ ଭାବରେ ବଏଲ୍ କରନ୍ତୁ। ଯେବେ ପାଣି ଫୁଟିବାକୁ ଲାଗିବ, ତେବେ ଆପଣ ସେଥିରେ କାଟି ରଖିଥିବା ଅଦାକୁ ପକାଇ ଦିଅନ୍ତୁ। ଏବେ ପୁଣି 1 ମିନିଟ୍ ଏହାକୁ ବଏଲ୍ କରନ୍ତୁ। ତାପରେ ଆପଣ ସେଥିରେ ଛିଡ଼େଇ ରଖିଥିବା 6ଟି ତେଜପତ୍ରକୁ ପକାଇ ଦିଅନ୍ତୁ। ଅଦା ଏବଂ ତେଜପତ୍ରରୁ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ। ଏହାର ପ୍ରୟୋଗ କରିବା ଦ୍ୱାରା ଶ୍ୱାସନଳୀରେ ଯେଉଁ ଇନଫେକ୍ସନ୍ ଏବଂ ସ୍ୱେଲିଂ ଆସିଯାଏ, ତାହା କମ୍ ହୋଇଯାଏ। ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧିତ ସମସ୍ତ ସମସ୍ୟାରୁ ଆରାମ ମିଳିଥାଏ, ଯେମିତିକି ଫ୍ଲୁ, କାଶ, ଆସ୍ଥମା ଭଳି ସମସ୍ୟା ଦୂର ହେବା ସହିତ ଗଳାରେ କଷ୍ଟ, ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିଥାଏ। ତେଜପତ୍ରରେ ଭିଟାମିନ୍ ସି, କ୍ୟାଲସିୟମ୍ ମିଳିଥାଏ, ଯାହାଦ୍ୱାରା ମାଢ଼ି ସୁସ୍ଥ ରହିଥାଏ ଏବଂ ପାଟିରୁ ଦୁର୍ଗନ୍ଧ ଆସିବା ବନ୍ଦ ହୋଇଯାଏ। କୋଲେଷ୍ଟ୍ରଲକୁ କମ୍ କରିଥାଏ। ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟାରେ ମଧ୍ୟ ଏହା ବହୁତ ସାହାଯ୍ୟ କରିଥାଏ। ଆପଣଙ୍କର ଓଜନ କମ୍ କରିଥାଏ ଏବଂ ପେଟ ସମ୍ବନ୍ଧିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଅର୍ଥାତ୍ ଏହାର ସେବନ ଦ୍ୱାରା ଆପଣଙ୍କର କଫ୍ ଏବଂ କୋଲ୍ଡ ଭଳି ସମସ୍ୟା ଠିକ୍ ହେବା ସହିତ ଆପଣଙ୍କର ଶରୀରରେ ଅନେକ ପ୍ରକାରର ରୋଗ ଆପେ ଆପେ ଠିକ୍ ହୋଇଯାଇଥାଏ। ଏବେ ଆମେ ଏଥିରେ ତୃତୀୟ ସାମଗ୍ରୀର ପ୍ରୟୋଗ କରିବା, ତାହା ଅଟେ ଡାଲଚିନି। ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ନିଅନ୍ତୁ ଏବଂ ଏହାକୁ ଛୋଟ ଛୋଟ ପିସ୍ରେ ଭାଙ୍ଗି ଏଥିରେ ପକାଇ ଦିଅନ୍ତୁ। ଯଦି ଆପଣ ଏଥିରେ ଡାଲଚିନିର ପ୍ରୟୋଗ କରିବେ, ତେବେ ଏହି ରେମେଡ଼ିର ଇଫେକ୍ଟ ଆହୁରି ଅଧିକ ବଢ଼ିଯାଏ। ଏବେ ଆମେ ଏଥିରେ ଚତୁର୍ଥ ସାମଗ୍ରୀର ପ୍ରୟୋଗ କରିବା, ତାହା ଅଟେ ଲବଙ୍ଗ। କେବଳ 3ଟି ଲବଙ୍ଗ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ହେଲେ ମନେ ରଖନ୍ତୁ, ସମସ୍ତ ଲବଙ୍ଗରେ ଫୁଲ ଲାଗିଥିବା ଆବଶ୍ୟକ। କାଶ, ଗଳା ଇନଫେକ୍ସନ୍ ଏବଂ ଛାତିରୁ କଫ କାଢ଼ିବା ପାଇଁ ଲବଙ୍ଗ ମଧ୍ୟ ଚମତ୍କାରୀ ହୋଇଥାଏ। ଆଜିର ଏହି ରେମେଡ଼ିକୁ ଆମେ 3 ଦିନ ପାଇଁ ବନାଉଛନ୍ତି, ସେହି ଆକର୍ଡ଼ିଂ ଆମେ ଏଥିରେ ସମସ୍ତ ସାମଗ୍ରୀର ପ୍ରୟୋଗ କରୁଛନ୍ତି। ଏବେ ଆପଣ ଏହାକୁ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ଆପଣ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି 2 ଗ୍ଲାସ୍ ପାଣି ଫୁଟି ଫୁଟି 1 ଗ୍ଲାସ୍ ନ ହୋଇଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ପାଣି ଆମର ଫୁଟି ଫୁଟି 1 ଗ୍ଲାସ୍ ହୋଇଗଲାଣି ଏବଂ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀର ଅର୍କ ଏହି ପାଣି ମଧ୍ୟକୁ ଆସିସାରିଲାଣି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ।
3 ଦିନ ପାଇଁ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ। ଏହାକୁ ଆପଣ ଖାଲି ପେଟରେ 5 ଚାମଚ ଲେଖା ପିଇ ଶେଷ କରିବାକୁ ହେବ। ଥରକରେ ସବୁ ପିଅନ୍ତୁ ନାହିଁ। ସକାଳୁ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଚାହା ପିଇଲା ଭଳି ଆପଣଙ୍କୁ ଏହାର ସେବନ କରିବାକୁ ହେବ। ପିଲାଠୁ ବୁଢ଼ା ସମସ୍ତେ ଏହାର ସେବନ କରିପାରିବେ। ହେଲେ ଜାଣି ନିଅନ୍ତୁ କେତେ ମାତ୍ରାରେ ଏହାର ସେବନ କରିବାକୁ ହେବ। ଯଦି ଆପଣ ଏହାକୁ 2 ବର୍ଷର ଛୋଟ ପିଲାଙ୍କୁ ଦେଉଛନ୍ତି, ତେବେ ଏଥିରୁ କେବଳ 1 ଚାମଚ ହିଁ ଯଥେଷ୍ଟ ଅଟେ। ପ୍ରଥମେ ଆପଣ ଏକ କପରେ 1 ଚାମଚ ଏହି କାଢ଼ା ନିଅନ୍ତୁ। ଏବେ ସେଥିରେ 4ରୁ 5 ଚାମଚ ଉଷୁମ ପାଣି ମିଶାନ୍ତୁ ଏବଂ ସେଥିରେ ଅଳ୍ପ ମହୁ ମିଶାନ୍ତୁ। ତାପରେ ଆପଣ ଏହାକୁ ପିଲାଙ୍କୁ ପିଇବାକୁ ଦିଅନ୍ତୁ। ଏହାଠୁ ଅଧିକ ଛୋଟ ପିଲାଙ୍କୁ ଦିଅନ୍ତୁ ନାହିଁ। ଯଦି 10 ବର୍ଷର ପିଲାଙ୍କୁ ଦେଉଛନ୍ତି, ତେବେ ଥରକ ପାଇଁ କେବଳ 2 ଚାମଚ ନିଅନ୍ତୁ। ଯଦି ବଡ଼ ଲୋକମାନେ ଏହାର ସେବନ କରୁଛନ୍ତି, ତେବେ କେବଳ 4ରୁ 5 ଚାମଚ ଆପଣ ଏହାକୁ ନିଅନ୍ତୁ। ତାପରେ ଆପଣ ସେଥିରେ ଉଷୁମ ପାଣି ମିଶାନ୍ତୁ। ଯେବେ ଆପଣ ଏହାର ସେବନ କରିବେ, ସେତେବେଳେ ଆପଣ ଏଥିରେ 5ରୁ 10 ବୁନ୍ଦା ଲେମ୍ବୁ ରସ ମିଶାଇ ପାରିବେ। ଦେଖିବେ, ଏହାର ଟେଷ୍ଟ ଆହୁରି ଭଲ ହୋଇଯିବ। ଯେହେତୁ ଲେମ୍ବୁ ଭିଟାମିନ୍ ସିରେ ଭରପୁର ହୋଇଥାଏ, ସେଥିପାଇଁ ଏହା ଆପଣଙ୍କର ଥଣ୍ଡା କାଶ ଏବଂ କଫ ଭଳି ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ତାପରେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏଥିରେ ମହୁର ପ୍ରୟୋଗ କରିବା ଦ୍ୱାରା ଏହା ଆହୁରି ଅଧିକ ଫାଇଦା ପହଞ୍ଚାଇଥାଏ। ଯଦି ଆପଣ ଡାଇବେଟିକ୍ ଅଟନ୍ତି, ତେବେ ଆପଣ ମହୁ ବଦଳରେ ସେଥିରେ ସନ୍ଧ୍ୟବ ଲୁଣର ପ୍ରୟୋଗ କରନ୍ତୁ। ସନ୍ଧ୍ୟବ ଲୁଣ ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ସନ୍ଧ୍ୟବ ଲବଣର ଯଦି ପ୍ରୟୋଗ କରିବେ, ତେବେ ଚିମୁଟାଏ ହିଁ ଯଥେଷ୍ଟ ଅଟେ। ରେଗୁଲାର ଲୁଣ ବା ବିଟ୍ ଲୁଣର ପ୍ରୟୋଗ ଏଥିରେ କରନ୍ତୁ ନାହିଁ। କାଶ ପାଇଁ, ଗଳା ଇନଫେକ୍ସନ୍ ପାଇଁ ରାମବାଣ ଅଟେ ସନ୍ଧ୍ୟବ ଲୁଣ। ସେଥିପାଇଁ ଆପଣ ଏହାର ନିହାତି ପ୍ରୟୋଗ କରନ୍ତୁ। ହେଲେ ମହୁ କିମ୍ବା ସନ୍ଧ୍ୟବ ଲୁଣ ମଧ୍ୟରୁ ଗୋଟିଏ ଆପଣଙ୍କୁ ଏଥିରେ ପ୍ରୟୋଗ କରିବାକୁ ହେବ। ଏହି ପ୍ରକାର ଆପଣ ଆଜିର ଏହି ରେମେଡ଼ିକୁ ବନାନ୍ତୁ ଏବଂ ଫ୍ୟାମିଲିର ସମସ୍ତ ସଦସ୍ୟଙ୍କୁ ଏହାକୁ ପିଇବାକୁ ଦିଅନ୍ତୁ। ଦେଖିବେ, ଏହାର ସେବନ କରିବା ଦ୍ୱାରା ଆପଣଙ୍କର ଥଣ୍ଡା କାଶ କଫ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।